ବାଲି ମାଫିଆଙ୍କ ଦାଦାଗିରି, ବିରୋଧ କରିବାରୁ ଜୀବନରେ ମାରିଦେବାକୁ ଧମକ। ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ନିୟମକୁ ଫୁ କରି ଚାଲିଛି ବାଲି ଉଠାଣ। ପ୍ରଶାସନ ସବୁ ଜାଣି ମଧ୍ୟ ସାଜିଛି ନିଦାବିଷ୍ଣୁ। ଲଘୁ ଖଣିଜ ବାବଦରେ ସରକାରୀ ନିୟମାବଳୀକୁ ଦେଖିଲେ ଲାଗୁଛି ସବୁକିଛି ଠିକ୍ ଚାଲିଛି। ହେଲେ ବାସ୍ତବରେ ମାଫିଆ ବେଲଗାମ୍। କେବଳ କାଗଜରେ ରହିଯାଇଛି ନିୟମ କାନୁନ୍। ସବୁ ନିୟମକୁ ଦଳି ଚକଟି ବାଲି ମାଫିଆ ଚଳାଇଛନ୍ତି ତାଙ୍କର କଳା ସାମ୍ରାଜ୍ୟ। ଏମାନଙ୍କ ଦୌରାତ୍ମ୍ୟକୁ ପ୍ରଶାସନ ମଧ୍ୟ ସାମ୍ନା କରିବାକୁ ଅକ୍ଷମ ହେଉଛି। ଦିନ କେଇଟା ଆଗରୁ ବେତନଟୀ, ରାସଗୋବିନ୍ଦପୁର ବ୍ଲକରେ ସରକାରୀ ଜମିରୁ ମରମ ଚୋରା ଚାଲାଣକାରୀଙ୍କର ଗ୍ରାମବାସୀଙ୍କୁ ଖୋଲା ଧମକ ଏବଂ କିଛିଦିନ ପୂର୍ବରୁ ସାରସକଣା ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କର ଧମକ ସହିତ ଆକ୍ରମଣ ଭଳି ଘଟଣା ପୂରା ଚିତ୍ରକୁ ସ୍ପଷ୍ଟ କରୁଛି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। ବାଲି ଚାଲାଣକୁ ବିରୋଧ କରି ରାସ୍ତା ମରାମତି ପାଇଁ କହିବାରୁ ବାଲି ମାଫିଆମାନେ ରାତିରେ ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଭଳି ଅପରାଧିକର ମାମଲାରେ ମାଫିଆଙ୍କ ଉପରେ ଆଖିଦୃଶିଆ ପଦକ୍ଷେପ ନ ହେବା ସହିତ ଦୃଢ଼ ରାଜନୈତିକ ସମର୍ଥନ ଏମାନଙ୍କ ସାହସକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛି। ମୟୂରଭଞ୍ଜ ପୁଣି ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିଜ ଜିଲ୍ଲା, ଯେଉଁଠି ନିୟମ କାନୁନ ସବୁଠାରୁ ବେଶୀ ପାଳନ ହେବା କଥା। ହେଲେ ଜିଲ୍ଲାର ଏଭଳି ସଂକୀର୍ଣ୍ଣ ପରିସ୍ଥିତି ବାବଦରେ ରାଜସ୍ୱ ମନ୍ତ୍ରୀ ଚୁପ୍ ରହିଛନ୍ତି। ତେବେ ବେଳ ଥାଉ ଥାଉ ମନ୍ତ୍ରୀ, ପ୍ରଶାସନ ଓ ସରକାର ଯଦି ମୟୂରଭଞ୍ଜ ଜିଲ୍ଲାରେ ଚାଲିଥିବା ଏହି ଧ୍ୱଂସଲୀଳାକୁ ନ ରୋକନ୍ତି, ତେବେ ଅଳ୍ପ କିଛି ବର୍ଷ ଭିତରେ ଶିମିଳିପାଳର ଜୈବ ବିବିଧତା ଓ ପ୍ରାକୃତିକ ଭାରସାମ୍ୟ ଯେ ସମୂଳେ ଭୁଶୁଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।